ତ ସୁଭଦ୍ରା ଯୋଜନାକୁ ନେଇକି ପ୍ରଭାତ ମ୍ୟାଡାମ ପୁଣି ଥରେ ନିୟମ ପରିବର୍ତ୍ତନ କରିଛନ୍ତି। କଣ ସେ ନିୟମ ପରିବର୍ତ୍ତନ ହେଇଛି, କଣ ସେ ନୂଆ ନିୟମ ସବୁ ଆସୁଛି, ତ ଆପଣମାନେ ଜାଣିବା ନିହାତି ଦରକାର। ଯୋଉମାନେ ସୁଭଦ୍ରା ଯୋଜନା ପଇସା ପାଇଛନ୍ତି, ତ ସେମାନେ ଗୋଟେ ଖୁସିର ଲହରୀ ଅଛନ୍ତି, ଆମେ ପଇସା ପାଇଛୁ, ଆମେ ପୁଣି ଥରେ ଥାର୍ଡ କିସ୍ତି ପଇସା ପାଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ, ପୁରା ଅପଡେଟ ଆପଣମାନେ ଦେଖିନବା। ଯୋଉମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ଯୋଉମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି, ସେମାନଙ୍କୁ ମିଳିବ କି ନାହିଁ, କେବେ ମିଳିବ, ଥାର୍ଡ କିସ୍ତିରେ ଆପଣମାନଙ୍କୁ ମିଳିବ କି ନାହିଁ, ପୁରା ଅପଡେଟ ଆପଣମାନେ ପଣ୍ଡା କେ ଭିଡିଓରୁ ପାଇଯିବେ। ତେବେ ଚାଲନ୍ତୁ, କଣ ରହିଛି ପୁରା ଅପଡେଟ ମୁଁ ଆପଣମାନଙ୍କୁ ବତେଇ ଦଉଛି। ତ ଦେଖନ୍ତୁ, ପ୍ରଥମ କଥା ହେଲା, ସୁଭଦ୍ରା ଯୋଜନାର କିଛି ଆଜି ଅପଡେଟ ଗଣମାଧ୍ୟମରେ ମଧ୍ୟ ଖବର ବା ଦେଇଛନ୍ତି, ଅପଡେଟ ଦେଇଛନ୍ତି ପ୍ରଭାତ ମ୍ୟାଡାମ। କଣ ସେ ଅପଡେଟ ଅଛି, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତା ସହିତ ସେ ଅପଡେଟ ଭିତରେ ଆପଣମାନଙ୍କ ସହିତ ଆଲୋଚନା କରିବା ନିହାତି ଭାବରେ ବା ଆମକୁ ମତେ ଲାଗିଲା ଯେ ଆପଣମାନଙ୍କ ସହିତ ସେ ଡିସ୍କସନ କରିବା, କାରଣ ଡିସ୍କସନ ନ କଲେ ଆପଣମାନେ କିଛି ବୁଝିପାରିବେନି। ତ କଣ ରହିଛି ପୁରା ଅପଡେଟ ଆପଣମାନେ ଜାଣି ନିଅନ୍ତୁ।
ଆଇଆଇଏମ୍ ସମ୍ବଲପୁର, ଉଚ୍ଚ ଶିକ୍ଷା ବିଭାଗ, ମହିଳା ଶିଶୁ ବିକାଶ ବିଭାଗର ମିଳିତ ପ୍ରୟାସରେ ଇଏ ସମୀକ୍ଷା ହବ, ଯୋଉଥିରେ କଲେଜର ଛାତ୍ରଛାତ୍ରୀ ମାନେ ବିଭିନ୍ନ ଅଙ୍ଗନବାଡି ସେଣ୍ଟରକୁ ଯିବେ। ସେଇଠି 22,000ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ମାନଙ୍କ ସହିତ ଏମାନଙ୍କର ଇଣ୍ଟରାକ୍ସନ ହବ। ସୁଭଦ୍ରା ଯୋଜନା ଦୁଇଥର ପାଇସାରିଲା ପରେ କିଭଳି
ଦେଖନ୍ତୁ, ସୁଭଦ୍ରା ମ୍ୟାଡାମ କହିବା କଥା, ଯୋଉ କଲେଜରୁ ଯୋଉ ପିଲାମାନେ ଆସିବେ 22,000, ଆପଣମାନେ ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛନ୍ତି, ସେ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରକୁ ଆସିବେ, କେତେ ହିତାଧିକାରୀଙ୍କ ସହିତ ମିଳିବେ ନା 22,000 ଯୋଉ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, 22,000 ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ତାଙ୍କ ସହିତ ସେମାନେ ବସିବେ, ଆଲୋଚନା କରିବେ। ଦୁଇଟି କିସ୍ତି ଆପଣମାନେ ପାଇଛନ୍ତି, ବର୍ତ୍ତମାନ ସମୟରେ ତିନୋଟି କିସ୍ତି ପାଇବ। ମ୍ୟାଡାମ କଣ କହୁଛନ୍ତି ତା ଆଗେ ଶୁଣି ନବା, ତାପରେ ଆପଣମାନଙ୍କୁ ଷ୍ଟେପ ବାଇ ଷ୍ଟେପ ପୁରା ଅପଡେଟ ବତେଇଦେବି। ପଣ୍ଡା କେ ଭିଡିଓ, ପଣ୍ଡା ଭାଇ ଅଛି ମାନେ କିଛି ଅସୁବିଧା ନାହିଁ। ତ ଆପଣମାନେ ଦେଖି ନିଅନ୍ତୁ କଣ କହୁଛନ୍ତି ମ୍ୟାଡାମ।
ସେ ଅର୍ଥକୁ ଉପଯୋଗ କରୁଛନ୍ତି, ତାର ମଡେଲ ଷ୍ଟଡି କରି ଆସିଲା ପରେ, ଆନାଲିସିସ୍ ହେଲା ପରେ ସୁଭଦ୍ରା, ସଶକ୍ତ ସୁଭଦ୍ରାଙ୍କ ପାଇଁ ଯୋଉ ଯୋଜନା ଅଛି, ସେ ସବୁ ଆରମ୍ଭ ହବ। ତେଣୁ ଏ ଆନାଲିସିସରେ ସମସ୍ତ ସିଟିଜେନ ଫୋରମର ଲୋକମାନେ, ବିଆରଆଇ ମେମ୍ବର୍ସ ମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଅଙ୍ଗନବାଡି ର ୱାର୍କର ଏବଂ ହେଲ୍ପର, ଆମ ଅଧିକାରୀ ମାନେ ସମସ୍ତେ ସହଯୋଗ କରିବା ପାଇଁ ମାନେ ବିଭାଗ ତରଫରୁ ଅନୁରୋଧ।
ଦେଖନ୍ତୁ, ମ୍ୟାଡାମ କହିବା କଥା ହେଲା, ଯୋଉ ଆପଣମାନେ ସୁଭଦ୍ରା ଯୋଜନା ଦୁଇଟି କିସ୍ତି ପାଇଯାଇଛନ୍ତି। ଦେଖନ୍ତୁ, ସୁଭଦ୍ରା ଯୋଜନା ଯେତେବେଳେ ବାହାରିଥିଲା, ସେତେବେଳେ ଆପଣମାନେ ସବୁ ଜାଣିଥିବେ, ଯେତେବେଳେ ଲକ୍ଷପତି ଦିଦି ଯୋଜନା ଆସିଲା, ଆପଣମାନେ ସେଇ ଯୋଉ ସୁଭଦ୍ରା ଯୋଜନା 10,000 ଟଙ୍କା ଯୋଉ ପାଇଛନ୍ତି, ତ ଯୋଉମାନେ କିଛି ବ୍ୟବସାୟ କରୁଛନ୍ତି, ତ ସେମାନଙ୍କର ଏଠି ଆପଣ ପୁରା ମାନେ ଭାଗ୍ୟ ଖୋଲିଗଲା ଜାଣିକି। କାରଣ ଯୋଉ ସୁଭଦ୍ରା ଯୋଜନା ଆଣୁଛନ୍ତି, କିଛି ଭଉଣୀ ମାନେ କଣ କରୁଛନ୍ତି ନା କିଛି ଘର କାମରେ ଲଗେଇ ଦଉଛନ୍ତି, କିଛି ନିଜେ ମଧ୍ୟ ଖର୍ଚ୍ଚ କରିଦେଇଛନ୍ତି, କିଛି ଭଉଣୀ ମାନେ ଅଛନ୍ତି ଯୋଉମାନେ କି ସେମାନେ କିଛି ବ୍ୟବସାୟରେ ମଧ୍ୟ ଲଗେଇଛନ୍ତି, ବଡି ହଉ, ପାମ୍ପଡ ହଉ। ତ ମୂଳ ଲକ୍ଷ୍ୟ ହଉଛି ଆପଣମାନେ ଗଭର୍ଣ୍ଣମେଣ୍ଟରୁ ଯୋଉ ପଇସା ଆଣୁଛନ୍ତି, ସେ ପଇସାଟାକୁ ଗୋଟେ କିଛି କାମରେ ଲଗାନ୍ତୁ, ଯୋଉଟା କି ଆପଣମାନଙ୍କୁ ଆଉ ଥରେ ମଧ୍ୟ ସେ ସୁଭଦ୍ରା ଯୋଜନାର ଯୋଉ ସ୍କିମ୍ ସବୁ ଅଛି, ତା ବିଷୟରେ ମୁଁ ଅଲଗା ଭିଡିଓ ବନେଇଦେବି। ସୁଭଦ୍ରା ଯୋଜନା ଯୋଉମାନେ ପାଇଛନ୍ତି, ସେମାନେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିବ କି ନାହିଁ, କେତେ ଟଙ୍କାର ସହାୟତା ମିଳୁଛି ଆପଣମାନଙ୍କୁ, ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ, କେମିତି ମିଳିବ, କେମିତି ସେ ଟଙ୍କା ଆପଣମାନେ ପାଇବେ, ଯଦି କମେଣ୍ଟ ସେକ୍ସନ ଆପଣମାନେ କହିବେ ଆମକୁ ଦରକାର, ତ ନିଶ୍ଚିତ ଭାବରେ ପଣ୍ଡା ଭାଇ ଆପଣମାନଙ୍କ ପାଇଁ ଭିଡିଓ ନେଇ ଆସିବ, ତ ସମସ୍ତଙ୍କୁ ବତେଇଦବ। ତ ଯୋଉମାନଙ୍କ ପାଖରେ ନମ୍ବର ଅଛି, ତ ସେମାନେ କଲ୍ କରିକି ପଚାରି ନେବେ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ସମସ୍ତଙ୍କୁ କଲରେ କହିବା ବା ଅସମ୍ଭବ ହେଇଯାଉଛି ମତେ, ତ ଯୋଉଟା କି ମତେ ଟିକେ ଅସୁବିଧା ହଉଛି, ଆପଣମାନେ କଲ୍ ମଧ୍ୟ ଉଠେଇ ପାରୁନାହିଁ। ତ ଯାହା ବି ହଉ, କିଛି ହିତାଧିକାରୀ କଲ୍ ମଧ୍ୟ ଉଠଉଛି। ତେବେ ମନେ ରଖନ୍ତୁ, ଏଇ ଯୋଉ ଆସିବେ 22,000 ଯୋଉ ଅଙ୍ଗନବାଡି କର୍ମୀ, ଆପଣମାନେ ନିକଟରେ ଯୋଉ ଅଙ୍ଗନବାଡି ଅଛନ୍ତି, ତ ସେଠିକି ଆସିବେ, ସ୍କୁଲର କିଛି ମେମ୍ବର ଆସିବେ, ଏସଏଚଜି ଯୋଉ, କାରଣ ଏସଏଚଜି ମହିଳା ମାନଙ୍କୁ ଫୋକସ ଦିଆଯାଉଛି। ଯୋଉମାନେ ଏସଏଚଜି ରେ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ଯଦି ଭିଡିଓ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭିଡିଓ ଦେଖନ୍ତୁ। ପଣ୍ଡା ଭାଇ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବ। କାରଣ ସରକାରଙ୍କ ପାଖରୁ ଅନେକ କିଛି ଯୋଜନା ଆସୁଛି, ଯୋଉ ଯୋଜନା ଗୁଡିକ ଆପଣମାନେ ଗାଁ ଗହଳିରେ ପହଞ୍ଚି ପାରୁନି, ସେମାନେ ଏସଏଚଜି ମାଧ୍ୟମରେ ପ୍ରୋଭାଇଡ କରୁଛନ୍ତି। ଏସଏଚଜି ର ଯୋଉ ମେମ୍ବର ମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ବା ମାସର ଥରେ ଦିଥର ବ୍ୟାଙ୍କକୁ ଯାଉଛନ୍ତି, ସେଠି ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ବ୍ୟାଙ୍କ ମ୍ୟାନେଜର ମଧ୍ୟ ତାକୁ କିଛି ଗାଇଡ କରୁଛନ୍ତି, ଯୋଉଟା କି କିଛି ସ୍କିମ୍ ଆସୁଛି।
ଯେହେତୁ ସୁଭଦ୍ରା ଯୋଜନା ଆପଣମାନେ 10,000 ଟଙ୍କା ଲେଖା ପାଇଛନ୍ତି, ଅଲରେଡି ପାଇସାରିଲେଣି, ତ ସେମାନଙ୍କ ପାଇଁ ଖୁସିର କଥା କଣ, ଯୋଉ ଯୋଜନା ଗୁଡିକ ଅଛି, ସେମାନେ ଯଦି ପ୍ରକୃତରେ ଆପଣମାନେ କିଛି ବ୍ୟବସାୟ କରୁଛନ୍ତି, ସେଇ ପଇସାକୁ ଆଣିକି ନିଶ୍ଚିତ ଭାବରେ ଆପଣମାନେ ସୁଭଦ୍ରା ଯୋଜନା ସବୁ ବେନିଫିଟ ଅଛି, ଆପଣମାନେ 100% ପାଇବେ। ମନେ ରଖନ୍ତୁ, ପଇସା ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉ ସୁଭଦ୍ରା ଯୋଜନା ମିଳୁଛି, ଏବେ ଯୋଉ ମିଳିବାକୁ ଯାଉଛି, ତ 9 ତାରିଖ ଦିନ ମିଳିବ ରକ୍ଷାବନ୍ଧନରେ। ତ ସେ ପଇସାଟାକୁ ଆପଣମାନେ କିଛି ନା କିଛି ଗୋଟେ ବିଜନେସ କରନ୍ତୁ। ଯଦି ଛୋଟ ବିଜନେସ କରିବା ପାଇଁ ଚାହୁଁଛନ୍ତି 5,000 ଟଙ୍କା, ନିଶ୍ଚିତ ଭାବରେ ଆପଣମାନେ ମତେ ଯୋଗାଯୋଗ କରୁ, ମୁଁ ଆପଣମାନଙ୍କୁ ବତେଇଦେବି ସହଜ ଉପାୟରେ ଆପଣମାନେ କେମିତି ଘରେ ବସି ବିଜନେସ କରିପାରିବେ। ସେ ଆଇଡିଆ ମଧ୍ୟ ଅଛି। ଆପଣମାନେ ଖାଲି ଆଦେଶ ଦେଲେ ଆମେ ଭିଡିଓ ସହିତ ମୁଁ ଆପଣମାନଙ୍କୁ ପୁରା ଏ ଟୁ ଜେଡ୍ ଲାଭ କେତେ, କ୍ଷତି କେତେ, ଲାଭ କେତେ ରହିବ ସେଇ ଯୋଉ ସ୍କିମରେ, ଆପଣମାନଙ୍କୁ ସବୁ କିଛି ଆପଣମାନଙ୍କୁ ବତେଇଦେବି। ତେବେ ପୁରା ନଜର ପକେଇଦବା ଭିଡିଓରେ ମ୍ୟାଡାମ କଣ କହିଛନ୍ତି, ପୁରା ଡିଟେଲ୍ସ ଏ ଟୁ ଜେଡ୍ ଆପଣମାନଙ୍କୁ ବତେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଭିଡିଓଟି ସ୍କିପ୍ କରନ୍ତୁ ନାହିଁ।
ଦେଖନ୍ତୁ, ଇଏ ସମୀକ୍ଷା ଚାଲିବ ବୋଧେ ଏକ ମାସ ଏବଂ ଯେବେ 22,000 ମହିଳାଙ୍କୁ ସେମାନେ ଭେଟି ସାରିବେ, 22,000 ମହିଳାଙ୍କର ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଜାଗାରୁ ଫିଡବ୍ୟାକ୍ ଆସିବ। 22,000 ମହିଳାଙ୍କୁ ମାସକ ଭିତରେ ଭେଟିବାର ଅଛି ଯଦି। କିନ୍ତୁ ଆମ ଟାର୍ଗେଟ ସମୟ ନୁହଁ, ଆମ ଟାର୍ଗେଟ ହଉଛି 22,000। ଦେଖନ୍ତୁ, ଅଗଷ୍ଟ
ଦେଖନ୍ତୁ, ମ୍ୟାଡାମ କହିବା କଥା 22,000 ଯୋଉ ମହିଳା ମାନେ ଅଛନ୍ତି, ମାସକ ଭିତରେ ତାଙ୍କର ସମୀକ୍ଷା ହବ। 9 ତାରିଖ ପରେ ମଧ୍ୟ ଆପଣମାନେ ସମୀକ୍ଷା ହବ, ସେ ପଇସା ପ୍ରକୃତରେ ଯୋଉମାନେ ପାଉଛନ୍ତି କି ନାହିଁ। ଏଇ ଯୋଉ କଥା ଟିକେ ଆପଣମାନେ ଭାବୁଥିବେ, ଏଇ ଯୋଉ ମ୍ୟାଡାମ ଯୋଉ ଅପଡେଟ ଦଉଛନ୍ତି କଣ ପାଇଁ ଦେଲେ? ଯୋଉ ସୁଭଦ୍ରା ଯୋଜନାରେ ଯୋଉ ସ୍କିମ୍ ଗୁଡିକ ଅଛି, ଆଗକୁ ଯୋଉ ସ୍କିମ୍ ଆପଣମାନେ ବେନିଫିଟ ପାଉଛନ୍ତି, ସେ ସ୍କିମ୍ ବେନିଫିଟ ଆପଣମାନେ ପାଇବେ। ଯୋଉମାନେ କି ସମୀକ୍ଷା ହବ, ପ୍ରକୃତରେ ସେ ଡୋର ଟୁ ଡୋର ବୁଲିବେ, ଘରୁ ଘର ଆସିବେ। ତ ଅଙ୍ଗନବାଡି କେନ୍ଦ୍ର, ଅର୍ଥାତ ଆପଣମାନେ ଗାଁର ଅଙ୍ଗନବାଡି ଅଛି, ଆପଣ ଘରକୁ ମଧ୍ୟ ଆସିବାର ସମ୍ଭାବନା ଯଥେଷ୍ଟ ରହୁଛି। ଯେହେତୁ କଲେଜରେ ଯୋଉ ପିଲାମାନେ ଅଛନ୍ତି, ଭଉଣୀମାନେ, ସେମାନେ ଘରକୁ ଘର ଆସିକି ଆପଣମାନେ ସର୍ଭେ କରିବେ, ପ୍ରକୃତରେ ପଇସା ନେଇକି ଆପଣମାନେ କଣ କରିଛନ୍ତି କି ନାହିଁ। ମିଛ ଆଉ ନାହିଁ, ମିଛ ଜମାନା ପଳେଇଲାଣି ଅଲରେଡି। ତ ବୁଝିପାରୁଛନ୍ତି କି ନାହିଁ? ଯୋଉ ପୁରୁଣା ଆମେ ଥିଲେ, ଯୋଉ ହିତାଧିକାରୀ ଥିଲେ, ସେମାନଙ୍କୁ ମିଳିବ କି ନାହିଁ, ମ୍ୟାଡାମ ମଧ୍ୟ କଣ କହିଛନ୍ତି ମୁଁ ଆପଣମାନଙ୍କୁ ବତେଇ ଦଉଛି।
ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ ଆମର ଥାର୍ଡ କିସ୍ତି।
ଥାର୍ଡ କିସ୍ତି 9 ତାରିଖ ମିଳିବ, ମ୍ୟାଡାମ କହିସାରିଲେଣି।
ଯୋଉମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହବ, ଯୋଉ 1,88,000 ସୁଭଦ୍ରା ଭଉଣୀ ମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି। ତେଣୁ ସେମାନଙ୍କ ଉପରେ ଆଲୋଚନା ହବ, ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହବ ଏବଂ
ତ ଦେଖନ୍ତୁ, ଯୋଉମାନେ ପଇସା ଅଲରେଡି ପାଇନାହାନ୍ତି, ଯୋଉମାନେ 1,88,000 ଯୋଉ ମହିଳା ମାନେ ଅଛନ୍ତି, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ ଅଲରେଡି ସରିଲାଣି। ସେମାନଙ୍କର ଯୋଉ ବିଭିନ୍ନ କାରଣ ପାଇଁ କଟିଛି, କଣ କାରଣ ପାଇଁ କଟିଛି?
ଅଧିକାରୀ ତାଙ୍କୁ କେମିତି ଆମେ ଆମ ସହିତ ଯୋଡି ପାରିବୁ, ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ ଘୋଷଣା ହବ।
ଦେଖନ୍ତୁ, ନୂଆ ଆବେଦନ ବୋଧେ ନୂଆ ଆବେଦନ ଏବେ ହେଇନି, କାରଣ ମ୍ୟାଡାମ କଣ କହିଛନ୍ତି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯୋଉମାନେ 1,88,000 ମହିଳା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ବିଭିନ୍ନ କାରଣରୁ କଟିଛନ୍ତି, ଜମି ପାଇଁ କଟିଛନ୍ତି, ଗାଡି ଅଛି କଟିଛି, ତ ସେମାନଙ୍କର ଗୋଟେ ସମୀକ୍ଷା ହବ। ଯେହେତୁ ଯୋଉ 1,88,000 ଭଉଣୀ ମାନଙ୍କ କଥା ଏଠି ପ୍ରଶ୍ନ ଉଠୁଛି, 1,88,000 ଯୋଉ ଭଉଣୀ ମାନେ ଅଛନ୍ତି ସୁଭଦ୍ରା ଯୋଜନାର ବେନିଫିଟ ପାଇନାହାନ୍ତି, ସେମାନେ ମଧ୍ୟ ଯୋଉ ଆହୁରି ମଧ୍ୟ ଯୋଉ ପାଇଛନ୍ତି, ସେମାନଙ୍କର ମଧ୍ୟ ଗାଡି ଅଛି, ସେମାନଙ୍କର ମଧ୍ୟ କୋଠା ବାଡି ଅଛି, ସେମାନେ ମଧ୍ୟ ପଇସା ପାଇଛନ୍ତି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ପଇସା ପାଇବାକୁ ଯାଉଛନ୍ତି। ତ ଆପଣମାନଙ୍କର ଗୋଟେ ଭେରିଫିକେସନ ହବ। ଭେରିଫିକେସନ ହେଲା ପରେ ତ ଆପଣମାନେ ଭାବୁଛନ୍ତି ଘରୁ ଘର ଭେରିଫିକେସନ ହବନି, ଆପଣମାନେ ଯୋଉ ଡକୁମେଣ୍ଟ ଦେଇଛନ୍ତି ସେଇ ଡକୁମେଣ୍ଟ ଆଧାର ଉପରେ ଆପଣମାନଙ୍କର ଭେରିଫିକେସନ ହବ। ଯୋଉମାନଙ୍କର 5 ଏକର ଜମି କଟିଛି, ଯୋଉମାନେ ଗାଡିରେ କଟିଛି, ସେମାନଙ୍କର ଆଉଥରେ ସମୀକ୍ଷା ହଉଛି। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ଆଉ ନୂଆ ଆବେଦନ ଏବେ ହେଇନି। ନୂଆ ଆବେଦନ ଯୋଉ 1,88,000 ମହିଳା ମାନେ ଅଛନ୍ତି ପାଇନାହାନ୍ତି, ସେମାନେ ପାଇସାରିଲା ପରେ ଆପଣମାନଙ୍କୁ ଏଥିରେ ସାମିଲ କରାଯିବ। ଆହୁରି କଣ କହିଛନ୍ତି ମ୍ୟାଡାମ, ଟିକେ ନଜର ପକେଇଦବା।
ନାଇଁ, 1,88,000 ଯାହା ମୁଁ ଡିପାର୍ଟମେଣ୍ଟକୁ ବୁଝୁଥିଲି, 1,88,000 ଆପ୍ଲିକେସନ ଏଭଳି ଅଛି ଯୋଉମାନେ ଆମ ପ୍ରଥମ କିସ୍ତି ପାଇଲା ପରେ ସେମାନେ ଆଇଦର ଇନକମ ଟ୍ୟାକ୍ସ ଦେଇଛନ୍ତି ବା କୌଣସି କାରଣରୁ 5 ଏକର ଜମି ଏଭଳି କ୍ରାଇଟେରିଆ ବାଦ ପଡିଛନ୍ତି। ସେମାନଙ୍କୁ ଆଉ ଥରେ ରିଭ୍ୟୁ ହବ। ଯୋଉମାନେ ତାଙ୍କ ଭିତରେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ମିଳିବା ପାଇଁ କି ଗୋଟେ ସୁଯୋଗ ମିଳିବ। ତେଣୁ ତାର ସମୀକ୍ଷା 2 ଦିନ ପରେ ହବ, ତାପରେ ଏଇଟା ଆରମ୍ଭ।
ତ ଦେଖନ୍ତୁ, ଏଠି ଯୋଉ ମୁଁ ଆପଣମାନଙ୍କୁ ପୁରା ବତେଇଦେଲି, ଯୋଉମାନେ ଭିଡିଓ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ କହିବାକୁ ଗଲେ ଯୋଉ ସୁଭଦ୍ରା ଯୋଜନାରେ ଯୋଉ ଭଉଣୀମାନେ ଅଛନ୍ତି, ତ ସେମାନେ ଯୋଉମାନେ ପାଇନାହାନ୍ତି, 1,88,000 ଭଉଣୀମାନେ ଅଛନ୍ତି, ସେମାନଙ୍କର ଆଉ 2 ଦିନ ଭିତରେ ସମୀକ୍ଷା ଆରମ୍ଭ ହେଇଯିବ। ଯଦି ଆପଣମାନେ ଇନକମ ଟ୍ୟାକ୍ସ ଦେଇ ଇନକମ ଟ୍ୟାକ୍ସରେ କଟିଛନ୍ତି, ପ୍ରକୃତରେ ଆପଣମାନେ ଭେରିଫିକେସନ ହବ। କିଛି ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଇନକମ ଟ୍ୟାକ୍ସ ସାର୍ଟିଫିକେଟ ଦରକାର, ସେମାନେ କରିଛନ୍ତି, ଯାହାଫଳରେ ସେମାନଙ୍କର କଟି ଯାଇଥିଲା ବା 5 ଏକର ଜମିରେ ମଧ୍ୟ କଟିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ଏଥିରେ ବେନିଫିଟ ଯଦି ଆପଣମାନଙ୍କର ହେଇଯାଉଛି, ତେବେ ଆପଣମାନେ 15,000 ଟଙ୍କା ପାଇଯିବେ। ତ ଦେଖନ୍ତୁ, ଏଠି ମୁଁ ଆପଣମାନେ ଭାବୁଥିବେ, ଯାହା ମ୍ୟାଡାମ ଆପଣମାନଙ୍କ ସହିତ ଆଲୋଚନା କଲେ, ତ ତାର ଯଦି ଆମେ ବା ଆମେ ନିଜେ ଅନୁମାନ କରିବା, ତ ଏହାଠୁ ସ୍ପଷ୍ଟ ଜଣା ପଡୁଛି, ଯୋଉ ଭଉଣୀମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ଯୋଉମାନେ ବେନିଫିଟ କିଛି କରିଛନ୍ତି ସେଇ ସୁଭଦ୍ରା ଯୋଜନା ଟଙ୍କାରେ, ସେ 5,000 କି 10,000 ଟଙ୍କାରେ ଆପଣମାନେ କିଛି ଦେଖୁଥିବେ, ଯେତେବେଳେ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରିତ ହେଲା, ତ ସେତେବେଳେ ଅନେକ ଭଉଣୀମାନେ ମଧ୍ୟ ସେମାନେ ବିଜନେସ, ଛୋଟ ଛୋଟ ବିଜନେସ କରିଛନ୍ତି। ଯଦି ଆପଣମାନେ ବିଜନେସ କରିଛନ୍ତି, ତ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର ଯେ ସବୁ ଯେଉଁ ସବୁ ଆସୁଛି, ବେନିଫିଟ ଆସୁଛି, ଆପଣମାନେ ବଡ ବଡ ସ୍କିମ୍ ଅଛି ସୁଭଦ୍ରା ଯୋଜନାରେ, ଆପଣମାନେ ସେଇ ବେନିଫିଟ ର ପାଇବା ପାଇଁ ହକଦାର ହେବେ। ମନେ ରଖନ୍ତୁ, ସୁଭଦ୍ରା ଯୋଜନାରେ ଯୋଉ ଭଉଣୀମାନେ ପଇସା ପାଉଛନ୍ତି, କିଛି ନା କିଛି ଗୋଟେ ବିଜନେସ କରନ୍ତୁ, ପଇସାକୁ ଏପଟ ସେପଟ ଖର୍ଚ୍ଚ କରନ୍ତୁ ନାହିଁ। ତେବେ ଯାଇକି ଆପଣମାନେ ସମାଜରେ ଆଉ ଟିକେ ଦି ପାଦ ଆପଣମାନେ ଆଗକୁ ବଢେଇ ପାରିବେ। ମନେ ରଖନ୍ତୁ, ଆଜିକା ଡେଟରେ ଯଦି ପଇସା ପାଖରେ ନାହିଁ, ତେବେ ଆପଣମାନେ ବଞ୍ଚିବା ବହୁତ ମୁସ୍କିଲ ହେଇଯାଉଛି। ଆପଣମାନେ ସମସ୍ତେ ବି ଜାଣିଥିବେ, ଆମକୁ ପଇସା ଇନକମ କରିବା କେତେ ଜରୁରୀ ହେଇଯାଉଛି। ତେବେ ଆପଣମାନେ ଯଦି ଚାହୁଁଛନ୍ତି ସୁଭଦ୍ରା ଯୋଜନାର ବେନିଫିଟ ନେବା ପାଇଁ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସୁଭଦ୍ରା ଯୋଜନାର ଏଇ ଯୋଉ ଅପଡେଟ ଆସୁଛି, ତ ବର୍ତ୍ତମାନ ସମୀକ୍ଷା ହେଇଯିବ। 22,000 ଯୋଉ ମା ମାନଙ୍କର ଫିଡବ୍ୟାକ ଯିବ, ସ୍କୁଲ କଲେଜରୁ ଯୋଉ ଆସିବେ, ଭଉଣୀମାନେ ଆସିବେ ବା ପିଲାମାନେ ମଧ୍ୟ ଆସିବେ, ସେମାନେ ବିଭିନ୍ନ ଯୋଉ ଗାଁରେ ଗାଁ ଗହଳିରେ ରହିଛି, ଯୋଉ ଅଙ୍ଗନବାଡି କେନ୍ଦ୍ର ରହିଛି, ସେଠି ବସିବେ, ସମୀକ୍ଷା ହବ। ଏସଏଚଜି ମହିଳାମାନେ ଯିବେ, ପିଆରଆଇ ମେମ୍ବର ମଧ୍ୟ ଆସିବେ, ସରପଞ୍ଚ ମଧ୍ୟ ଉପସ୍ଥିତ ରହିବେ। ସେଥିରେ ଆପଣମାନେ ଫିଡବ୍ୟାକ ଯିବ। ଏ ପଇସା ନେଇକି ଆପଣମାନେ କିଛି ବିଜନେସ କରିବା ପାଇଁ ଚାହୁଁଛନ୍ତି କି ନା ଏ ପଇସାରେ ଆପଣମାନେ ଆହୁରି କିଛି ସୁଭଦ୍ରା ଯୋଜନାରୁ ବେନିଫିଟ ନେବା ପାଇଁ ଚାହୁଁଛନ୍ତି? ଯଦି ଆପଣମାନେ କିଛି ନା କିଛି ବିଜନେସ କରୁଥିବେ, ତେବେ ଯୋଉମାନେ ବିଜନେସ କରୁଥିବେ, ସୁଭଦ୍ରା ଯୋଜନାରେ କିଛି ବେନିଫିଟ ପାଇକି ଯୋଉ 5-10 ହଜାର ଟଙ୍କା, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଗାମୀ ବହୁତ ଖୁସି ଖବର ଆସୁଛି। ଆପଣମାନେ ମଧ୍ୟ ଅଧିକ ଟଙ୍କା ଲୋନ ପାଇପାରିବେ ସୁଭଦ୍ରା ଯୋଜନାରୁ, ବା ଯାହା ମତେ ଅପଡେଟ ମୋ ପାଖରେ ଅଛି, ଆମେ ଅନୁମାନ କରୁଛୁ। ତ ଏଇ ଜିନିଷ ଗୁଡିକ ଆପଣମାନେ ଧ୍ୟାନ ରଖନ୍ତୁ। ଯୋଉମାନେ ଥାର୍ଡ ଫେଜର ପଇସା ପାଇବେ, କିଛି ନା କିଛି ବିଜନେସ କରନ୍ତୁ। ତ ସେଇ ସ୍କିମ୍ ଦେଖିକି ଆପଣମାନେ କେମିତି ସୁଭଦ୍ରା ଯୋଜନା ଲୋନ ନେଇପାରିବେ, ପଣ୍ଡା ଭାଇ ଆପଣମାନଙ୍କୁ ସବୁ କିଛି ଶିଖେଇଦବ। ତ ଯଦି ଭିଡିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମନେ ରଖନ୍ତୁ, ଏସବୁ ଜିନିଷ ଗୁଡିକ ପ୍ରତି ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ସୁଭଦ୍ରା ଯୋଜନା ପଇସା ପାଉଛନ୍ତି, ସେ ପଇସାରେ କିଛି ନା କିଛି ଗୋଟେ ବିଜନେସ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ କାମରେ ଲାଗିବ। ଯଦି ଅପଡେଟ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ। ଯଦି କମେଣ୍ଟ କରିବେ ସୁଭଦ୍ରା ଯୋଜନାରେ କେତେ କଣ ସ୍କିମ୍ ଆସୁଛି, କେଉଁ ସ୍କିମ୍ ନେଲେ ଆପଣମାନେ ବେନିଫିଟ ପାଇପାରିବେ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଭିଡିଓ ଭଲ ଲାଗିଲା, କମେଣ୍ଟ କରନ୍ତୁ। ଯଦି ଚାହୁଁଛନ୍ତି ଆଗାମୀ କିଛି ଭିଡିଓ ଦେଖିବା ପାଇଁ ସୁଭଦ୍ରା ଯୋଜନା ଯୋଉ ସ୍କିମ୍ ଅଛି, ତ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।